ଚାକିରି କଲିନି ମୋ ବାବା ବୋଇତେ। ହଁ, ହେଲା।
Hello guys, welcome back to my new vlog. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ସେମିତି ବହୁତ ହି ଭଲରେ ଅଛି। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସେ ସବୁବେଳେ ସେମିତି ହିଁ ଭଲରେ ରଖିଥାନ୍ତୁ। ତ ଚାଲନ୍ତୁ, ଆଜି ମୁଁ ଆସିସାରିଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ନେଇକି। ତ ଆଜି ଆମେ ବାହାରି ଯିବା ଗୋଟେ ନୂଆ ଜାଗାକୁ। ତ ନୂଆ ଜାଗା ଦେଖିବା ପାଇଁ ଆପଣ ନିହାତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ଦବାଇବେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଷ୍ଟାର୍ଟ କରିବା। ଫାଇନାଲି ଆମେ ପହଞ୍ଚିଛୁ ଆମ ମନ୍ଦିର ପାଖରେ। ତ ଚାଲନ୍ତୁ, ଆମେ ଏବେ ମନ୍ଦିର ବୁଲିକି ଦେଖିବା। ଫାଇନାଲି ଦେଖନ୍ତୁ ଆମ ମନ୍ଦିର କେମିତି ଏଠି ସାଇଡ଼୍ରେ, ଆମ ଘରଠୁ ଜଷ୍ଟ କିଛି କିଲୋମିଟର ଦୂରରେ। ଆଉ ତ ଦିଦିର ମୋର ଏଠି ପୂଜା କରିବାକୁ ଆସିଥିଲେ ଏବେ। ତ ଦେଖନ୍ତୁ ମନ୍ଦିରଟି କେମିତି ସୁନ୍ଦର ହେଇଥିଲା। ମାନେ ଏବେ ନୂଆ ତିଆରି ହେଇଛି ମନ୍ଦିର। ମାନେ ଏ ବାତ୍ୟାରେ ଭାଙ୍ଗି ଯାଇଥିଲା ମନ୍ଦିରଟା, ପୁଣି ଏବେ ନୂଆ ତିଆରି ହେଇଛି। ଦେଖନ୍ତୁ କେମିତି ପୁରା ନୂଆ ଘରଟେ ବି ତିଆରି ହେଇଛି। ମନ୍ଦିର ଟିକେ ଦେଖନ୍ତୁ କେମିତି ପୁରା ମନ୍ଦିର ଆମର ପୁରା ବହୁତ ଭଲ ମନ୍ଦିର ଏଠି। ତ ଫାଷ୍ଟ ଆମର ମହାଦେବ ଏଇଠି ବାହାରିଥିଲେ ବହୁତ ଦିନ ତଳେ। ମାନେ ଗୋଟେ ଗାଈ ଏଇଠି ମାନେ ତାଙ୍କ କ୍ଷୀର ଢାଳୁଥିଲେ, ସେଇଠି ପାଖରୁ ଲୋକ ଜାଣିଲେ ଯେ ମହାଦେବ ଏଇଠି ବାହାରିଛନ୍ତି। ତ ଫାଷ୍ଟ ଏଇଠି ହିଁ ଆମର ମହାଦେବ ବାହାରିଥିଲେ। ତାପରେ ମନ୍ଦିରରେ ଯାଇକି ସେଠି ପ୍ରତିଷ୍ଠା ହେଇଛନ୍ତି। ଏଇ ଜାଗାଟା ହିଁ ଆମର ପୁରା ଭଲ ଜାଗା। ଆମ ମନ୍ଦିର ପାଖରେ କେତେ ବଡ଼ ପୋଖରୀ। ଏଠି ବି ଆମର ରାସ ପୂର୍ଣ୍ଣିମା ଭଲସେ ହୁଏ। ବହୁତ ବଡ଼ ଡଙ୍ଗା ବନା ହୁଏ ଏଠି ଏ ପୋଖରୀରେ। ବହୁତ ଭଲ ପୋଖରୀଟେ। ଏବେ ପାଣି ଶୁଖିଯାଇଛି, ନହେଲେ ବହୁତ ପାଣି ଥାଏ ଏ ମନ୍ଦିରରେ, ଏ ପୋଖରୀରେ ସରି। ଲୋକମାନେ ବି ଏଠି ଆସୁଛନ୍ତି, ମାନେ ଗୋଡ଼ ଧୋଇବା ପାଇଁ। ମନ୍ଦିରକୁ ଯିଏ ଆସନ୍ତି ସବୁ ଗୋଡ଼ ଧୋଇବା ପାଇଁ ଏଠି ଆସନ୍ତି। ଦେଖନ୍ତୁ, ଟିକେ ଭଲସେ ଦେଖନ୍ତୁ। ଯିଏ ବି ଆସିବେ ମୋତେ ନିହାତି କମେଣ୍ଟରେ ଜଣାଇବେ ଏ ମନ୍ଦିର ପାଖକୁ ଆସିବା ପାଇଁ। ଆଉ ଚାଲନ୍ତୁ, ଆମେ ଏବେ ମନ୍ଦିର ଭିତରକୁ ଯିବା। ତ ଦିଦି ହେରିକା ସବୁ କ'ଣ କରୁଛନ୍ତି ଦେଖିବା। ଦେଖିଦିଅନ୍ତୁ, ଏଠି ବି ଆମର ବାହାରେ ମହାଦେବ ବି ତିଆରି ହେଇଛନ୍ତି, ମହାଦେବଙ୍କ ପ୍ରତିମୂର୍ତ୍ତି। ଏଠି ଉପରେ ବି ଦେଖନ୍ତୁ ବଡ଼ ମହାଦେବ ତିଆରି ହେଇଛନ୍ତି ଏବେ ନୂଆ, ବହୁତ ବଡ଼ ମହାଦେବ। ଚାଲନ୍ତୁ, ମୁଁ ଆଉ କିଛି ବେଶୀ କିଛି କହୁନାହିଁ। ଚାଲନ୍ତୁ, ଆମର ସବୁ ଜାଗା ମନ୍ଦିରର ସେପଟ ପାର୍ଶ୍ୱ, ଏପଟ ପାର୍ଶ୍ୱ, ପଛପଟେ, ଆଗପଟେ ସବୁ ବୁଲିକି ଦେଖିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ମୁଁ ବେଶୀ କିଛି କହୁନାହିଁ। ତ ଚାଲନ୍ତୁ, ସବୁ ଜାଗା ବୁଲିକି ଦେଖିବା।
ଦେବି ରଖୁନୁ।
ଦେନ୍ ଟିକେ।
ଆଣିକି ଧନ ଦେନ୍ ଦେ, କୁନୁ ଭାଇ ଦେ। ଚାକିରି କଲିନି ମୋ ବାବା ବୋଇତେ। ହଁ, ହେଲା ଚାଲ।
ସେପଟରେ ଆଉ ଗୋଟେ
ସେପଟୁ ସେପଟରେ ଜୁଆର ହେଲେ ପରା। ଆନୁ ଗାଡି ଯିବା।
ସେଠିକି ଯିବୁ ନା?
ଜୁତା ପିନ୍ଧି ସେଇଠୁ ଖାଲି ଗୋଡ଼ରେ ଯାଆନ୍ତି, ଜୁତା ପିନ୍ଧନ୍ତି। ଆସ, ସେଠି ଯିବା। ଦେଖିଛୁ ନା ଠାକୁର ଅଛନ୍ତି। ଧୀରେ ଧୀରେ ଯା, ଗାଡି ରଖିଦେଇଛନ୍ତି। ଧୀରେ ଧୀରେ ନମ କରିଦେ, ଶୋଇକି ନମ କରିଦେ, ଶୋଇକି ନମ କରିଦେ, ଶୋଇକି ନମ କରିଦେ, ଶୋଇକି ନମ କରିଦେ।
ତମେ ଏଇଟା ଦେଖୁଛ ତା ମୂଳଟି ଯେବେ ଆଣିପାରିବନି ସେଇଟା 5 ଟଙ୍କା ମାନେ ମାଳେ ଡୁମା ଆକାର ହେଇଛି। ତା ଭିତରକୁ ଲୋକ।
ଆମର ମହାଦେବଙ୍କ ପାଖରେ ପୂଜା ହେଇଗଲା। ଏବେ ଆମେ ବାହାରିଲୁ ହନୁମାନଙ୍କ ମନ୍ଦିର ପାଖକୁ।
ଦେଖିକି ନାଇଁ।
ତ ମୀନା ଦିଦି ମଧ୍ୟ ଏଠି ଦେଲେ, ମାନେ ଅଣା ହେଇଛି କ'ଣ, ମୁଦି ଅଣା ହେଇଛି ଷ୍ଟୋନ୍ ଲଗାଇକି ନେବା ବୋଲି। ଆମେ ଏଠି ବି ବାହାରିଲୁ।
ଦେବେ 2 ଟଙ୍କାଟା ନହେଲେ 5 ଟଙ୍କାଟା ଦେ।
ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚିଛୁ ଆସିକି ଆମର ହନୁମାନ ମନ୍ଦିର ପାଖରେ। ନନା ବି ଏଠି ବସିଛନ୍ତି। ବହୁତ ସାରା ଲୋକ ବି ଏଠି ଭିଡ଼ ଲାଗିଛି। ଭଲସେ ଦେଖନ୍ତୁ।
ଆମ କରୁନୁ ଏଠି ଦୁଆର ଆମ ସାର୍ ଯାଇ ଆଣି ଭାଇ ଏଇଟା ମୋର କୁନୁ ଦେ ଦେଖା କୁନୁ। ଧୋଇ ହବୁ ସାପ ଦେନି ରୁମାଲ। କି ଗରମ କରିଦେନେ ହୋ। ତା ଜୁତା ଦେ।
ଫାଇନାଲି ଆମର ଦୁଇଟା ଜାଗାରେ ପୂଜା ସରିଗଲା, ମହାଦେବଙ୍କ ପାଖରେ ବି ହନୁମାନଙ୍କ ପାଖରେ। ତ ଏବେ ଆମେ ବାହାରିବା ଘରକୁ। ଆମର ଗେଲୁମା କେମିତି ହେଉଛନ୍ତି ଦେଖନ୍ତୁ। ଜୁତା କାହିଁ, ଜୁତା କାହିଁ, ବ୍ୟସ୍ତ ପୁରା।
ଭିଡ଼ିଓ କରୁଛି, ତା ଗାଣ୍ଡି ଉଡୁଛି।
ପୁରା ବ୍ୟସ୍ତ ବସିବା ପାଇଁ ଗାଡ଼ିରେ।
ନା, ମୁଁ କଣ ଏଇଟା।
ମୀନା ନାନୀ ବି ତାଙ୍କୁ
ସେଇଟା ସିନା ଆଉ ରଖିଥାନ୍ତୁ ନେ, ଛାଡ଼ି ଦେଇଥାନ୍ତୁ। ଡୁଲୁ କହୁଛି କହିଥାନ୍ତୁ, ଡୁଲୁ କହୁଛି।
ପୁରା ସେ ଗାଡ଼ି ପୁରା ବ୍ୟସ୍ତ, ପୁରା ଗାଡ଼ି ପୁରା ଚଢ଼ିଗଲାଣି। ଦେଖନ୍ତୁ କେମିତି।
ଆଉ ପଳେଇଆ ଆ ଯିବା।
ପୁରା ରେଡି ଗାଡ଼ିରେ ବସିବା ପାଇଁ ସେ।
କୁନୁ ଗାଡ଼ି ବୁଲା।
ଆମେ ମାର୍କେଟ ପାଖରେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଆମ ସାଉଡ଼ ମାର୍କେଟ। ସାଉଡ଼ ମାର୍କେଟର ଟିକେ ନଜାରା ଦେଖିଦିଅନ୍ତୁ।
ଏଇଟା ଡାହାଣ ଏଇଟା ବି ବାଁ ହାତ।
ଏଇଠି ଛିଡ଼ା ହେଇଛି। ଇଏ ଆମର ଘୋଡ଼ାଟି ଏଠି ଛିଡ଼ା ହେଇଛି, ମୁଁ ନେଇକି ଆସିଥିଲି।
ଏଇଟା ହଉଛି।
ସାଇକେଲ ସଜାଉଛନ୍ତି ସବୁ ଦେଖନ୍ତୁ ମଉସା।
ନା, ସେ ବାହିରେ ଅଛନ୍ତି।
ଷ୍ଟୋନ୍ ଫୋନ୍ ଲଗେଇବା ଷ୍ଟାର୍ଟ ହେଇଯାଇଛି।
ଟାଇଟ୍ ନୁହେଁ, ଢିଲା କହୁଛନ୍ତି।
ଢିଲା କରିଦେବି ନା?
ସେ କହୁଛନ୍ତି ତୋ ହାତକୁ ହଉନି। ଏଇ ମୁଦିଟା ଯୋଉ ମୁଁ ନାଇଛି, ତାଙ୍କ କାନି ଆଙ୍ଗୁଳି ଗଳେନି। ସେ କହୁଛନ୍ତି ତୋ ମଝି ଆଙ୍ଗୁଳି ଯଦି ହଉଛି, ମୋର ତାହେଲେ ଇଏ ହବ। ମୋର ଏଇଟା କେତେ ନମ୍ବର ମାପ ଦେଖୁନ, ଆଉ ଟିକେ ବଡ କରିଦେବେ।
ତମର ହଉଛି ଏଇଟା ଠିକ ଆଙ୍ଗୁଳି କାଲି।
କରିଦେବେ। ଆଉ ମୁଁ ହଉଛି ମାନେ କିଛି ନହେଲେ ସୂତା ଗୁଡ଼େଇ ଦେଇଥିବେ।
କ'ଣ କହୁଛ?
କହିଲେ ଯଦି 22 ନମ୍ବର କରିବା, କହିଲେ ଯଦି 20 ନମ୍ବର ତୋର, ମୋର 22 ନମ୍ବର ନହେଲେ ମୋର ଏଇଟା ଟିକେ ଏଇ ହାତରେ ପୁରା ନାହିଁ। ହଁ, ପଠେଇଦେବେ ସେ, ମୁଁ ଆଇଛି ନା, ସେ କରିଦେବେ ଟିକେ।
ବଡ଼ ବେଶୀ ହେଇଗଲା।
Yeah.